ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଚାନ୍ଦବାଲି ବ୍ଲକ ନାଲକୁଣ୍ଡା ପଞ୍ଚାୟତର ବିଜେପି ଦଳ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା। ଚାନ୍ଦବାଲି ବ୍ଲକ ନାଲକୁଣ୍ଡା ପଞ୍ଚାୟତରେ ଆଜି ବିଜେପି ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବର୍ଷିଥିଲେ। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର। କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରୁଥିବା ବେଳେ ବ୍ଲକ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ବିଜୁ ଜନତା ଦଳର କର୍ମୀମାନେ ଦୁର୍ନୀତି କରିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ ହୋଇଥିବା ଯୋଜନାକୁ ଶାସକ ଦଳର କର୍ମୀମାନେ ଯେଉଁଭଳି ଭାବରେ ଚଞ୍ଚକତା କରି ରାସନ କାର୍ଡ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ହାତେଇଛନ୍ତି, ଏଥିସହ ସରପଞ୍ଚମାନଙ୍କ କ୍ଷମତାକୁ ହ୍ରାସ କରି ଜିଲ୍ଲା ଯୋଜନା ବୋର୍ଡ ମାଧ୍ୟମରେ ଯୋଜନାକୁ ବ୍ଲକ ପ୍ରଶାସନ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ସାମଲ ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ସ୍ଥାନୀୟ ସରପଞ୍ଚ ଭାରତୀ ବିଶ୍ୱାଳଙ୍କ ସହ ଶତାଧିକ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ।
ରାଜ୍ୟର ବିଜୁ ଜନତା ଦଳ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ଏ ସରକାର ନିଜର ନୈତିକତା ହରାଇ ବସିଛି। ଆଜି ସରକାର ବୋଲି କିଛି ନାହିଁ, ସରକାର କ୍ରିୟାନ୍ୱୟନ ନାହିଁ। ପଞ୍ଚାୟତର କୋଟି କୋଟି ଟଙ୍କା ହରଲୁଟ ହେଇଛି। ସବୁ ପଞ୍ଚାୟତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ଲକ, ତହସିଲ ସବୁ ନିଲାମ ହେଇଛି ଏବଂ ସରକାର ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର 9 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି। ସେ ପଇସା ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ଆଜି ସେ ଟଙ୍କାର ହିସାବ ନାହିଁ। କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ 10 ବର୍ଷ 2,93,000 କୋଟି ଟଙ୍କା ଦେଇଥିଲା, କିନ୍ତୁ ତାର 600 ଗୁଣା, 650 ଗୁଣା ଦେଲା ପରେ ବି ଆଜି ଓଡ଼ିଶାର ଲୋକଙ୍କ, ସାଧାରଣ ଲୋକର ବିକାଶ କାମ ଦୂରର କଥା, ଗରିବୀରେ 2 ନମ୍ବରରେ ତଳୁ ଆମେ ଅଛୁ।
ଏଇଟା କେବଳ ନାଲଗୁଣ୍ଡା ପଞ୍ଚାୟତ ନୁହେଁ, ସାରା ଓଡ଼ିଶାର ସମସ୍ତ ପଞ୍ଚାୟତର ପ୍ରତିବାଦ ସଭା ହେଉଛି। କାରଣ ଏ ଯେଉଁ ବିଜେଡ଼ିର ସରକାର ଚାଲିଛି 25 ବର୍ଷ ହେଲା, ଇଏ ପୁରା ଦୁର୍ନୀତିର ପଙ୍କ ଭିତରେ ବୁଡ଼ିକି ଅଛି। ବର୍ତ୍ତମାନ ଏ ଗୁଣ ଗାଇଲେ ଦିନ ସରିବ ନାହିଁ। ଆପଣ ଯେଉଁ କ୍ଷେତ୍ରରେ ହାତ ମାରନ୍ତୁ, ଯେଉଁ ଯୋଜନାରେ ହାତ ମାରନ୍ତୁ, ଦୁର୍ନୀତି ହିଁ ଦୁର୍ନୀତି, କେବଳ ଦୁର୍ନୀତି, ଏଛଡ଼ା ଗନ୍ଧ ହିଁ ନାହିଁ। ବର୍ତ୍ତମାନ ପ୍ରଥମ ଦୁର୍ନୀତି ହେଉଛି ଆମେ ଭୋଟ ଦେଇଥିବା ବିଧାୟକ ମନ୍ତ୍ରୀକୁ, ସେମାନଙ୍କୁ ଆମେ ପାୱାର ଦେଲୁ, ବିଧାୟକ ମନ୍ତ୍ରୀ ହୁଅନ୍ତୁ, ଆପଣ ସରକାର ହୁଅନ୍ତୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ଜିଲ୍ଲାରେ ଆପଣ ବିକାଶ କରନ୍ତୁ। କିନ୍ତୁ ଆମ ବିଧାୟକ ମନ୍ତ୍ରୀ ବର୍ତ୍ତମାନ ସଚିବମାନଙ୍କର ଗୋମାସ୍ତା ହେଇଗଲେଣି, ସଚିବମାନଙ୍କର ଚାକର ହେଇକି ବର୍ତ୍ତମାନ ତାଙ୍କ ପାଇଁ ଟେଣ୍ଟ ପୋତୁଛନ୍ତି। ଇଏ ହେଉଛି ପ୍ରଥମ ଦୁର୍ନୀତି ଇଏ ସରକାରରେ, ଇଏ ପ୍ରଥମ ବିଫଳତା ଇଏ ସରକାରରେ। ଇଏ ସରକାର ଠାରୁ ଆଉ ଲୋକ, ସାଧାରଣ ଲୋକ ଆଶା କ'ଣ କରିବେ? ଇଏ ସରକାର ବର୍ତ୍ତମାନ କୋମାରେ ପଡ଼ିଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭଦ୍ରକ।